ପୁରୁଣା ଭଙ୍ଗା କାନ୍ଥରେ ବୋଳାଯାଇଛି ନୂଆ ରଙ୍ଗ। ଏବେ ସୁଦ୍ଧା ବିଦ୍ୟାଳୟର ଶ୍ରେଣୀଗୃହଠାରୁ ଆରମ୍ଭ କରି ଆସବାବପତ୍ର ଓ ଶିକ୍ଷାଦାନ ବ୍ୟବସ୍ଥା ହୋଇପଡ଼ିଛି ଅବହେଳିତ। ତେବେ ବିଦ୍ୟାଳୟର କ'ଣ ରୂପାନ୍ତରୀକରଣ କରାଯାଇଛି ବୋଲି ସାଧାରଣରେ ଉଠିବାରେ ଲାଗିଛି ପ୍ରଶ୍ନ। କଳାପଥର ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ନାମରେ ଲକ୍ଷାଧିକ ଟଙ୍କା ଚଳୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ପୁରାତନ ଛାତ୍ର ସଂଘ। ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ଗୁଣାତ୍ମକ ମାନର ବିକାଶକୁ ନେଇ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରୁଛନ୍ତି। ବିଦ୍ୟାଳୟର ପରିବେଶ, ଶ୍ରେଣୀଗୃହ ସହିତ ଖେଳପଡ଼ିଆ ଉନ୍ନତିକରଣକୁ ନେଇ ଚାଲିଛି ରୂପାନ୍ତରୀକରଣ ପ୍ରକ୍ରିୟା। ଏହା ପାଇଁ ଖର୍ଚ୍ଚ ହେଉଛି ଅଜସ୍ର ଟଙ୍କା। ହେଲେ ଏହା କେବଳ ନିର୍ମାଣ କାମ ନାମରେ ସରକାରୀ ଅର୍ଥକୁ ଚଳୁ କରାଯାଇଥିବାର ସିଧାସଳଖ ଅଭିଯୋଗ ଆଣିଛନ୍ତି ବାଙ୍କି କଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଓ ଆଲୁମିନି କମିଟିର ସଭାପତି। ଏହି ବିଦ୍ୟାଳୟଟି ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାରଙ୍କ 5Tରୁ 17 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଏଠି କେବଳ ପୁରୁଣା କାନ୍ଥରେ ଚୂନ ବୋଳି ସରକାରୀ ଅର୍ଥକୁ ଚଳୁ କରିଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଦ୍ୟାଳୟ ଆଲୁମିନି କମିଟିର ସଭାପତି ପ୍ରଦୀପ୍ତ ପଟ୍ଟନାୟକ।
ରାଜ୍ୟ ସରକାର 5Tର ରୂପାନ୍ତରୀକରଣରେ ଯେଉଁ ଟଙ୍କା ଦେଇଛନ୍ତି, ସର୍ବସାଧାରଣଙ୍କର ଜ୍ଞାତ ପାଇଁ ସେମାନେ ତା'ର ଫଳକ ମଧ୍ୟ ମାରିଛନ୍ତି। ଗୋଟେ ଫଳକରେ 17 ଲକ୍ଷ, ଆଉ ଗୋଟେ ଫଳକରେ 6 ଲକ୍ଷ ଲେଖାଯାଇଛି। 23 ଲକ୍ଷ ଟଙ୍କାର ମୋଟ ଖର୍ଚ୍ଚ। କିନ୍ତୁ ଆପଣମାନେ ଯଦି ଦେଖିବେ ଯେ କେବଳ ରଙ୍ଗ ମାରିକିରି କିଛି ମାଟି ପକେଇକିରି ପଇସା ତାକୁ ବିଲ୍ କରିଦେଇଛନ୍ତି। ମୁଁ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଉଥିଲି, କଣ୍ଟ୍ରାକ୍ଟର ମଧ୍ୟ କହୁଛି ଯେ ମୁଁ 1,36,000 ଟଙ୍କା ଏବେ ସୁଦ୍ଧା ମଧ୍ୟ ପାଇନାହିଁ। ଆଉ ସେପଟରେ ପଡ଼ିଆରେ ଗାଣ୍ଡୁଏ ମାଟି ମଧ୍ୟ ପଡ଼ିନାହିଁ। ଆଉ ରୂପାନ୍ତରୀକରଣ ବେଳେ ବିଦ୍ୟାଳୟର ଉନ୍ନତି ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଯେଉଁ ମହାପୁରୁଷମାନଙ୍କର ଚିତ୍ରକୁ କାନ୍ଥରେ ଲେଖାଗଲା, ତାକୁ ଏଭଳି ଭାବରେ ଗଛ ଆଢ଼ୁଆଳରେ ରହିଯାଇଛି ଯେ ସେ ଲେଖିବାର କିଛି ମୂଲ୍ୟ ହିଁ ରହୁନାହିଁ। ଅର୍ଥାତ୍ କୌଣସି ଦାୟିତ୍ୱ ସରକାର ପ୍ରପରଲି ନେଉନାହାନ୍ତି। ଏଥିପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ଆସନ୍ତା ନଭେମ୍ବର 14 ତାରିଖ ଦିନ ଯେଉଁ ମିଟିଂ ହେବ, ସେ ମିଟିଂରେ ଏ କଥା ଉପସ୍ଥାପନ କରାଯିବ। ସରକାରଙ୍କୁ ଚେତାଇ ଦିଆଯିବ ଯେ ରୂପାନ୍ତରୀକରଣ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ବିଦ୍ୟାଳୟର ଉନ୍ନତି ପାଇଁ, ତା ପ୍ରପରଲି ଖର୍ଚ୍ଚ କରାଯାଉ। କେବଳ ଫଳକରେ ଟଙ୍କା ରଖିକିରି ତାକୁ ବିଲ୍ କରିକିରି ନେଇଯିବା, ଏଇଟା ସର୍ବସାଧାରଣଙ୍କ ପାଇଁ ଗୋଟାଏ ଦୁଃଖର ବିଷୟ। ଆଉ ଏହା ବିରୁଦ୍ଧରେ ସାରା ରାଜ୍ୟରେ ଗୋଟେ ଆନ୍ଦୋଳନ ହେଉ। 5T ସରକାର ଯେଉଁ ଟଙ୍କା ଦେଉଛନ୍ତି ବିଦ୍ୟାଳୟମାନଙ୍କୁ, ତାର ପ୍ରପର ଖର୍ଚ୍ଚ ହେଉନାହିଁ ବୋଲି। ଆସନ୍ତା ନଭେମ୍ବର 14ରେ ଯେତେବେଳେ ମିଟିଂ ହେବ ସର୍ବସାଧାରଣରେ ଆଉ ଜେନେରାଲ ବଡ଼ିରେ ଯାହା ନିଷ୍ପତ୍ତି ନିଆଯିବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ମାନେ ବହୁତ ଖୁସି ଲାଗିଲା, ଯେହେତୁ ଆମ ବିଦ୍ୟାଳୟ 5Tରେ ଯାଉଛି, ବହୁତ ଖୁସି ଲାଗିଲା। ଯାହା ହଉ କିଛି ଆଧୁନିକରଣ ହେବ, ନୂଆ କିଛି ଟେକ୍ନୋଲୋଜି ହେବ। କିନ୍ତୁ ଦେଖିବାକୁ ଗଲେ ଯେମିତି 5T ନାଁରେ ସ୍କୁଲ ରୂପାନ୍ତରୀକରଣ ପାଇଁ 17 ଲକ୍ଷ ଆସିଲା ଏବଂ ଖେଳ ପଡ଼ିଆ ପାଇଁ ଆସିଲା 10 ଲକ୍ଷ ଟଙ୍କା। ଯାହା ହଉ 27 ଲକ୍ଷ କିଛି ଉନ୍ନତିକରଣ ହେଲେ ଯାହା ପରିବର୍ତ୍ତନ ହେଇଯିବ ବିଦ୍ୟାଳୟର, କିନ୍ତୁ ତାହା ହେଇନାହିଁ। ଏଠି କହିବାକୁ ଗଲେ ପାଚେରୀର ମାନେ ପୁରୁଣା ପାଚେରୀ ଥିଲା, ସେ ପୁରୁଣା ପାଚେରୀ ରଙ୍ଗ ମାନେ ମଝିରେ ଯେମିତି କଲା ପରେ ରଙ୍ଗ ମାରିଲା ପରେ ଭାଙ୍ଗିଗଲା ପାଚେରୀ, ପୁଣି ଆଉଥରେ ତାକୁ ପାଚେରୀ ବନେଇକି ପୁଣି ଆଉଥରେ ରଙ୍ଗ ମାରିଦେଲେ। ଏବେ ବି ସେଇ ଯେମିତି ପୂର୍ବ ଅବସ୍ଥା ଯାହା ଥିଲା ଏବେ ବି ସେଇଆ। କ୍ଲାସ୍ ରୁମ୍ ଗୁଡ଼ାକ ଦେଖିଲେ ଯେମିତି ପୁରୁଣା ଯେଉଁ 16 ବର୍ଷ ତଳେ ଆମେ ଏଠି ଅଧ୍ୟୟନ କରି ଯାଇଥିଲୁ, ଯେମିତି ଯେଉଁ ଭଳି ଅବସ୍ଥାରେ ଥିଲା ଆଜି ବି ସେଇଭଳି ଅବସ୍ଥାରେ ଅଛି, କୌଣସି ପରିବର୍ତ୍ତନ ହେଇନାହିଁ। ଏଠୁ ଜଳ ମାନେ ଘୋର ଅଭାବ, ମାନେ ଅସୁବିଧା ଚାଲିଛି। ମାନେ କେବେ ବି ପାଣି ଛୋଟ ପାନୀୟ ପାଇଁ ଆମେ ସାଧାରଣତଃ ଜଳଖିଆ ଦୋକାନ ଯାଇକି ଆମେ ପିଲା ପାଠ ପଢ଼ୁଥିଲୁ ଯେଉଁ 16 ବର୍ଷ ତଳେ, ଆଜି ବି ସେଇଆ ହିଁ ପିଉଛୁ। ଯେଉଁ ଗାନ୍ଧୀ ଏବଂ ବିଭିନ୍ନ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଥିଲା, ମାନେ କାନ୍ଥରେ ପ୍ରିଣ୍ଟ କରିଥିଲେ, ଏବେ ବି ସେ ଜଙ୍ଗଲ ଘରେ ଅଛି, ଦେଖିଲେ ଆମେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଏଠି ଯେଉଁ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀର ଗର୍ବରେ ଅତିବାହିତ କଳାପଥର ଧଳାପଥର ବିଦ୍ୟାଳୟ, ସେଠି ମାନେ ବହୁ ଦୁଇ ଜଣ ML କେମିତି ଏଇ 5Tକୁ ହରଲୁଟ୍ କରିବା ପାଇଁ ଏମାନଙ୍କର ମାନେ ଟୋଟାଲ ଏଟା ରାଜ୍ୟ ସରକାରଙ୍କର ଗୋଟେ ଚକ୍ରାନ୍ତ। କିନ୍ତୁ ପ୍ରକୃତରେ ଯେଉଁ ପଇସା ଆସୁଛି ଲୋକମାନେ ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ, ତାହା ସେ ଲାଗିପାରୁନି। ଆଉ ପଡ଼ିଆ କଥା କହିଲେ ଆପଣଙ୍କୁ ନ ସରେ, ମାନେ ମାଟି ଗାଣ୍ଡୁଏ ପଡ଼ିନି। ସନ୍ଧ୍ୟା 6ଟା ହେଲା ମାତ୍ରେ ଯେମିତି ମାନେ ମଦୁଆ ଏବଂ ଯେଉଁମାନେ ପାଉଡ଼ର ଖାଉଛନ୍ତି ସେମାନଙ୍କର ଆଡ଼ାସ୍ଥଳ ପାଲଟିଛି। ଏଠି କୌଣସି ବି ମାନେ ଶିକ୍ଷାର ତ କହିଲେ ନ ସରେ। ଆମେ ସେତେବେଳେ ଯେଉଁ ମାନେ ପାଠପଢ଼ା ଯେଉଁମାନେ ମାନେ ବହୁତ ମାନେ ଇଚ୍ଛା ଥିଲା, ଏବେ ବି ତାହା ଜଙ୍ଗଲ ହେଇଯାଇଛି, ମାନେ ଚନ୍ଦକା ଜଙ୍ଗଲ କି ଡମପଡ଼ା ଜଙ୍ଗଲ ଠାରୁ ବଳିକି ମାନେ ଏବେ ହେଇଯାଇଛି କଳାପଥର ଧଳାପଥର ବିଦ୍ୟାଳୟ ପରିସର। ତେଣୁ ଏଇ ଜିନିଷଟାକ ଯେଉଁ ହେଉଛି, ଏହାକୁ ଆମେ ଦାବି କରୁଛୁ କି ଏଇଟା ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ହେଉ ଏବଂ ଯେଉଁମାନେ ପ୍ରକୃତରେ ଏଇ ଅର୍ଥକୁ ଆତ୍ମସାତ କରିଛନ୍ତି, ହରଲୁଟ୍ କରିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ପୂର୍ବରୁ ଯେଉଁଭଳି ବିଦ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଏବେ ମଧ୍ୟ ସେହିଭଳି ରହିଛି। ଖେଳପଡ଼ିଆ ଉନ୍ନତିକରଣ ନାମରେ ଆସିଥିବା 10 ଲକ୍ଷ ଟଙ୍କାର ଅର୍ଥରାଶିକୁ ମଧ୍ୟ ଚଳୁ କରିଦେଇଛନ୍ତି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ଠିକାଦାର। ଖେଳପଡ଼ିଆଟି ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ବେଳେ ଶିକ୍ଷାଦାନ ଗୃହ ସହିତ ପାଠ ପଢ଼ିବା ପାଇଁ ବ୍ୟବହୃତ ଟେବୁଲ ବେଞ୍ଚ ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ। ଘରର ଆଜବେଷ୍ଟସ୍ ଫାଟି କଣା ହୋଇ ପାଣି ଗଳୁଥିବା ବେଳେ ସ୍କୁଲ ପରିବେଶ କଥା ନ କହିବା ଭଲ। ସ୍କୁଲ ପାଚେରୀରେ ଚିତ୍ରକଳା ଦ୍ୱାରା ତିଆରି ହୋଇଥିବା ମହାପୁରୁଷଙ୍କ ପ୍ରତିଛବି ଏବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବହେଳିତ ଭାବେ ରହିଛି।
ତୁରନ୍ତ ଏ ଦିଗରେ ରାଜ୍ୟ ସରକାର 5Tର ଦୃଷ୍ଟି ପଡ଼ିବା ଆବଶ୍ୟକତା ରହିଛି ଏବଂ ଏହାର ରୂପାନ୍ତରୀକରଣ ନାମରେ ଯେଉଁ ସରକାରୀ ଅର୍ଥ ଚଳୁ କରାଯାଇଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୁରାତନ ଛାତ୍ର।
ଯେଉଁ ଯୋଜନା ସରକାରଙ୍କର 5T ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ, ଏ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟିଏ ଗୋଟିଏ ପ୍ରାୟୋଜିତ ହୋଇଥିବା ଶବ୍ଦ ବା ଗୋଟିଏ ଗୋଟିଏ ଧାଡ଼ି। ଆପଣ ଯଦି କଳାପଥର ଉଚ୍ଚ ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ, ସ୍କୁଲ ପରିସର, ଘର, ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି, ଏ ତିନିଟା ଯାକ ଅବହେଳିତ। ଯଦି ଗୋଟେ ବିଦ୍ୟାଳୟରେ ଶିକ୍ଷାଦାନ ପ୍ରକ୍ରିୟା ଠିକ୍ ନାହିଁ, ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, କ'ଣ ରୂପାନ୍ତରୀକରଣ ବିଦ୍ୟାଳୟର ସରକାର କରୁଛନ୍ତି? ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଦେଖିବେ, ପୁରୁଣା କାନ୍ଥରେ କେବଳ ରଙ୍ଗ ମାରିକି ସେ ବିଲ୍ କରାଯାଇଛି, ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ ବାସ୍ତବ ଅବସ୍ଥା ସେଇଆ। ବିଦ୍ୟାଳୟ ପଡ଼ିଆର ଅବସ୍ଥା, ଏଇ ବାଙ୍କି ନିର୍ବାଚନ ମଣ୍ଡଳୀରେ କଳାପଥର ଉଚ୍ଚ ବିଦ୍ୟାଳୟର ପଡ଼ିଆ ହେଲା ସବୁଠୁ ବଡ଼ ପଡ଼ିଆ। ଗୋଟେ ଭଲ ଷ୍ଟାଡ଼ିୟମ୍ ଏଠି ତିଆରି ହୋଇପାରନ୍ତା, କିନ୍ତୁ ବିଦ୍ୟାଳୟରେ ଘାସ ଆଉ ଗୁଳ୍ମ ଛଡ଼ା ଅନ୍ୟ କିଛି ନାହିଁ। ଯେଉଁ ମହାପୁରୁଷମାନଙ୍କ ଚିତ୍ର ହେଇଛି ପାଚେରୀରେ, ତା ଆଗରେ ବଡ଼ ବଡ଼ 4 ଫୁଟ 5 ଫୁଟର ଘାସ ତାକୁ ଘୋଡ଼େଇକି ରଖିଛି। ବିଦ୍ୟାଳୟର ପୁରୁଣା ଭଙ୍ଗା ଘର ମଧ୍ୟ ଏବେ ସେଇ ଅବସ୍ଥାରେ ପଡ଼ିଛି। କ'ଣ ରୂପାନ୍ତରୀକରଣ କରିଛନ୍ତି ଯେଉଁ ଠିକାଦାର ନେଇଛନ୍ତି? କେବଳ ସରକାରଙ୍କର ଗୋଟେ ଦଳୀୟ କର୍ମୀଙ୍କୁ ଠିକାଦାର ମାଧ୍ୟମରେ ଟଙ୍କା ଦେଇକି ଠିକାଦାର ପୋଷଣ ନୀତି। ଶିକ୍ଷାର ଉନ୍ନତି ପାଇଁ ଏଥିରେ ଗୋଟିଏ ଧାଡ଼ି ନାହିଁ, ଗୋଟିଏ ଯୋଜନା ମଧ୍ୟ ନାହିଁ। ଲୋକଙ୍କୁ ଭୁଆଁ ବୁଲେଇକି ଏଇ ଯୋଜନା ମାଧ୍ୟମରେ ଆମେ ଏମିତି ସବୁ କାମ କରୁଛୁ, ଇଏ ଗୋଟେ ମିଥ୍ୟା ପ୍ରଚାର ସରକାରଙ୍କର। ନିହାତି ଦାବି ରହିବା ଦରକାର, ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ଜନସାଧାରଣଙ୍କର ପଇସା, ଲୋକମାନେ ଦେଉଥିବା ଟ୍ୟାକ୍ସର ପଇସା, ଇଏ ସରକାର କେଉଁଠି ନିଜେ ଆଣିନାହାନ୍ତି ଟଙ୍କା। ଯଦି ଅପବ୍ୟବହାର ହେଇଛି ଟଙ୍କାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇ ନଭେମ୍ବର ମାସରେ କଳାପଥର ପୁରାତନ ଛାତ୍ର ସଂସଦ ତରଫରୁ ଏ ସମ୍ପର୍କରେ ବୈଠକ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି ରଖିବୁ ପ୍ରଶାସନ ପାଖରେ। ଯେଉଁ ଠିକାଦାର ଠକିଛି, ଏହାକୁ ତଦାରଖ କରିବା ଦାୟିତ୍ୱ ଯାହାର, ଯେଉଁ ବିଭାଗ ଏ କାମ କରିଛି ସେ ବିଭାଗ କରୁଥିଲା କ'ଣ? ଟଙ୍କାର ଅପବ୍ୟବହାର ହେଇଛି, କୌଣସି ରୂପାନ୍ତରୀକରଣ ହୋଇନାହିଁ, କେବଳ ପୁରୁଣା ଘରେ ନୂଆ ରଙ୍ଗ ବୋଳିକି ବିଲ୍ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
1957 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟଟି ବାଙ୍କି ବ୍ଲକ ତଥା କଟକ ଜିଲ୍ଲାରେ ଏକ ଅଦ୍ୱିତୀୟ ବିଦ୍ୟାଳୟ ଅଟେ। ବିଦ୍ୟାଳୟ ପରିସର, ଶିକ୍ଷାଦାନ ବ୍ୟବସ୍ଥା ଏବଂ ବିଦ୍ୟାଳୟର ପରୀକ୍ଷାଫଳ ସର୍ବଦା ଉନ୍ନତମାନର ହୋଇଆସିଛି। ତେବେ ବିଗତ କିଛି ବର୍ଷ ଧରି ଶିକ୍ଷକ ଅଭାବ ଏକ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ଅବହେଳିତ ପରିବେଶ ଶିକ୍ଷାଦାନ ବ୍ୟବସ୍ଥାରେ ସୃଷ୍ଟି କରିଛି ଅନ୍ତରାୟ। ବିଦ୍ୟାଳୟର ମୌଳିକ ସୁବିଧା, ଶିକ୍ଷାଦାନ ବ୍ୟବସ୍ଥାକୁ ନ ସଜାଡ଼ି ବିଦ୍ୟାଳୟ ରୂପାନ୍ତରୀକରଣ ହେବାର ପ୍ରଚାର କରିବା କେବଳ ଏକ ରାଜନୈତିକ ବାଷ୍ଫୋଟ ଅଟେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.